କରିନାହିଁ, ମୁଁ କାହାକୁ ହତ୍ୟା କରିନାହିଁ, ମୁଁ ନିର୍ଦ୍ଦୋଷ, ମତେ ଛାଡ଼ି ଦିଅନ୍ତୁ, ମୁଁ କାହାକୁ ହତ୍ୟା କରିନାହିଁ।
ଅପରାଧୀ କପିଳ, ସମସ୍ତ ସାକ୍ଷ୍ୟ ଏବଂ ପ୍ରମାଣ ଆଧାରରେ ଏହା ପ୍ରମାଣ ହେଉଛି ଯେ କପିଳ ସିରୋହୀ କରଣ ସିଂଙ୍କୁ ହତ୍ୟା କରିଛନ୍ତି। ଅଦାଲତ କପିଳ ସିରୋହୀଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଶୁଣାଉଛନ୍ତି।
ନାଇଁ, ନାଇଁ, ମତେ ଛାଡ଼ି ଦିଅନ୍ତୁ, ମୁଁ ନିର୍ଦ୍ଦୋଷ।
ଆଜିଠାରୁ ଠିକ୍ 5 ଦିନ ପରେ କପିଳ ସିରୋହୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ।
ଏହା ମିଛ, ମୁଁ ନିର୍ଦ୍ଦୋଷ, ମୁଁ କାହାକୁ ହତ୍ୟା କରିନାହିଁ। ନାଇଁ, ନାଇଁ, ସିଧା ଚାଲ। ମତେ ଛାଡ଼ି ଦିଅନ୍ତୁ, ମୁଁ କାହାକୁ ବି ହତ୍ୟା କରିନାହିଁ, ମତେ ଛାଡ଼ି ଦିଅନ୍ତୁ। ନାଇଁ।
ଭାଇ, ଭାଇ,
କିରଣ,
ଏ କଣ ହେଇଗଲା ଭାଇ?
ସବୁ କିଛି ଶେଷ ହେଇଗଲା କିରଣ, ସବୁ କିଛି ଶେଷ ହେଇଗଲା। ଏଠି ଆମ କଥା ଶୁଣିବାକୁ କେହି ନାହାନ୍ତି। ମୋ ଉପରେ ମିଛ ଆରୋପ ଲଗେଇଦେଲେ ଏମାନେ।
ନାଇଁ ଭାଇ, ତମର କିଛି ହବନି। ଏ ଭଉଣୀ ତ ଭାଇ ଉପରକୁ କୌଣସି ବିପଦ ଆସିବାକୁ ଦବନି।
5 ଦିନ ପରେ ଏମାନେ ତୋ ଭାଇକୁ ଫାଶୀ ଦେଇଦେବେ। ଏବେ ମତେ କେହି ବଞ୍ଚେଇ ପାରିବେ ନାହିଁ। କିରଣ, ମତେ ତୋର ଚିନ୍ତା ହଉଛି ରେ, ତୁ ନିଜର ଧ୍ୟାନ ରଖିବୁ।
ନାଇଁ ଭାଇ, ଏପରି କଥା କୁହନି।
କଥା ଦେ, କଥା ଦେ ଯେ ତୁ ଗୋଟେ ଭଲ ପିଲା ଦେଖି ବାହା ହେଇଯିବୁ, ଆଉ ତୋର ଏ ଅଭାଗା ଭାଇକୁ ମନେ ପକେଇ ତୁ କେବେ ବି କାନ୍ଦିବୁନି।
ନାଇଁ ଭାଇ,
କଥା ଦେ ମତେ, ନହେଲେ ତୋର ଏ ଭାଇର ଆତ୍ମାକୁ କେବେ ଶାନ୍ତି ମିଳିବନି।
ନାଇଁ ଭାଇ, ମୁଁ ତମର କିଛି ହବାକୁ ଦେବିନି, ତମର କିଛି ବି ହବନି।
କିରଣ, ମତେ କ୍ଷମା କରିଦବୁ କିରଣ। ମୋ ଭଉଣୀ ଆଖିରେ ଲୁହର କାରଣ ମୁଁ ନିଜେ। ସେଇଦିନ ସେ କେତେ ଖୁସି ଥିଲା ଯେବେ ମୁଁ ତା ପାଇଁ ରକ୍ଷାବନ୍ଧନର ଉପହାର ନେଇକି ଆସିଥିଲି। କିରଣ,
ଭାଇ,
ଏଇ ନେ ତୋ ପାଇଁ ଗୋଟେ ନୂଆ ଶାଢ଼ୀ। ଏଇଥର ରକ୍ଷାବନ୍ଧନରେ ତୁ ଏଇ ନୂଆ ଶାଢ଼ୀ ପିନ୍ଧିବୁ, ବହୁତ ସୁନ୍ଦର ଲାଗିବ।
ଭାଇ, ଏଇଟା ସତରେ ବହୁତ ସୁନ୍ଦର ହେଇଛି।
ଆରେ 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 ଆରେ, ବଡ଼ ପ୍ରେମ ଉଛୁଳି ପଡୁଛି ଭଉଣୀ ଉପରେ। ଆରେ ନିର୍ଲଜ, ସବୁ ପଇସା ଯଦି ଭଉଣୀ ଉପରେ ଖର୍ଚ୍ଚ କରିବୁ, ଘର ଖର୍ଚ୍ଚକୁ ତାହେଲେ କଣ ଦବୁ?
କିନ୍ତୁ ଖୁଡ଼ି, ପ୍ରତି ମାସରେ ଦରମା ପାଇବା ପରେ ଘର ଖର୍ଚ୍ଚ ପାଇଁ ତମକୁ ତ ଟଙ୍କା ଦିଏ।
ଯେତିକି ପଇସା ତୁ ମତେ ଘର ଖର୍ଚ୍ଚ ପାଇଁ ଦଉଛୁ ନା, ତାଠୁ ଅଧିକା ରାସନ ତୋର ଏ ଭଉଣୀ ଖାଇଯାଉଛି। ହଁ।
ଖୁଡ଼ି, କିରଣ ବିଷୟରେ ପଦେ ମଧ୍ୟ କହିବନି। ଯଦି ଆମେ ତମକୁ ଏତେ ଖରାପ ଲାଗୁଛୁ ନା, ତାହେଲେ ମୁଁ ମୋ ଭଉଣୀକୁ ନେଇ ଆଜି ଏଠୁ ଚାଲିଯିବି।
ଆଲୋ ଆଲୋ ଆଲୋ, ଚାଲିଯିବୁ? ତମ ଦି ଜଣଙ୍କ ପିଛା ଯୋଉ ପଇସା ଆମେ ଖର୍ଚ୍ଚ କରୁଛୁ, ତାକୁ କିଏ ସୁଝିବ ରେ ପୁଅ?
ଠିକ ଅଛି, ଆଜି ତୁମେ କହିଦିଅ କେତେ ଉଧାର ଅଛି ତୁମର ଆମ ଉପରେ।
ଗୋଟେ ବି ପଇସା ଛାଡ଼ିକି ଯାଇନଥିଲେ ତୋ ବାପା ମା ଆମ ପାଖରେ। ଅଧିକ ତ ମୋର ମନେ ନାହିଁ, କିନ୍ତୁ ହଁ, ପୁରା 25,000ରୁ ଅଧିକା ଖର୍ଚ୍ଚ କରିଛି ମୁଁ ତମ ଉପରେ।
ଠିକ ଅଛି, କାଲି ସକାଳୁ ତୁମକୁ ସବୁ ପଇସା ମିଳିଯିବ।
କପିଳ ଭାଇ।
କରଣ ଭାଇ, କରଣ ଭାଇ।
ଆରେ କପିଲ, ତୁ ଏତେ ରାତିରେ ଏଠି କ'ଣ କରୁଛୁ?
ମା, ସେ କରଣ ଭାଇଙ୍କ ପାଖେ ଜରୁରୀ କାମ ଥିଲା, ସେଥିପାଇଁ ଆସିଛି। କୋଉଠି ସେ?
କରଣ ତ କେତେବେଳୁ ଶୋଇଗଲାଣି, ଯା ସକାଳେ ଭେଟ କରିବୁ।
ନାଇଁ ନାଇଁ ମା, ସକାଳ ଯାଏ ରହିପାରିବେନି, ତାଙ୍କୁ ଏବେ ଦେଖା କରିବାର ଅଛି। ସେ କଥା କ'ଣ କି କିଛି ପଇସା ନେବାର ଅଛି ଏବେ।
ରହ, ମୁଁ ଯାହା କହୁଛି କ'ଣ ତୁ ବୁଝିପାରୁନୁ କି? କରଣକୁ ହଇରାଣ କରନା, ତାକୁ ଆସି ସକାଳେ ଭେଟ କରିବୁ।
ମା, କରଣ ଭାଇ ମୋ ଉପରେ ବିରକ୍ତ ହେବେ? ମୁଁ ତାଙ୍କର ଚାକର ନିଶ୍ଚିତ, କିନ୍ତୁ ସିଏ ମତେ ନିଜ ସାନ ଭାଇ ପରି ଭଲ ପାଆନ୍ତି।
କରଣ ତତେ ବହୁତ ମୁଣ୍ଡରେ ବସେଇ ରଖିଛି। ବାହାରି ଯା ଏ ମହଲରୁ।
ମା, ମୋର କରଣ ଭାଇଙ୍କୁ ଦେଖା କରିବା ବହୁତ ଜରୁରୀ, ଆଉ ମୁଁ ତାଙ୍କୁ ଦେଖା ନ କରିକି ଯିବିନି। କରଣ ଭାଇ, କରଣ ଭାଇ,
କପିଲ!
କରଣ ଭାଇ, ଏତେ ରାତିରେ ଆସିଥିବାରୁ କ୍ଷମା ଚାହୁଁଛି। ସେ କଥା କ'ଣ କି, ମୋର ଅତି ଆବଶ୍ୟକ ଥିଲା, ସେଥିପାଇଁ ଆସିଥିଲି। କରଣ ଭାଇ, କିଛି ପଇସା ଦରକାର। ସେ 10,000 ଟଙ୍କା ଆପଣଙ୍କ ପାଖରେ ରଖିଥିଲି ନା ମୋ କିରଣର ବାହାଘର ପାଇଁ, ତା ସହିତ ଆଉ 15,000 ଟଙ୍କା ଉଧାରି ଦରକାର। କରଣ ଭାଇ, ମୁଁ ପରିଶ୍ରମ କରି ମଜୁରୀ ଲାଗି ଆପଣଙ୍କ ପଇସା ସୁଝିଦେବି। ଆଜି ତ ଖୁଡ଼ି ବହୁତ କଥା କହିଦେଲେ। ମୋର ଆଉ କିରଣର ଭରଣ ପୋଷଣ ପାଇଁ ଟଙ୍କା ମାଗିଲେ। କରଣ ଭାଇ, କ'ଣ ହେଇଛି? ବସି ବସି ଶୋଇପଡ଼ିଲେ ନା କ'ଣ? କରଣ ଭାଇ, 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 କିଏ ସେଇଠି? କିଏ ସେଇଠି? ଏଇ ରହିଯା, ଏଇ ଏଇ ରହିଯା, ଏ ରହିଯା। ଏ କରଣ ଭାଇ, କରଣ ଭାଇ, କରଣ ଭାଇ,
କରଣ, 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 କପିଲ, ରକ୍ତ। କରଣ, କରଣ, କପିଲ, ତୁ ଏ କଣ କରିଦେଲୁ?
ମାମୁଁ,
ମୋ ଭାଇକୁ ମାରିଦେଲୁ।
ମାମୁଁ କିଛି କରିନି, ସେ ଲୋକ ତ ଚାଲିଗଲା।
କାହିଁକି ମାରିଲୁ ତୁ?
ଦେବଲତା, ଦେବଲତା, କଣ ହେଲା?
ଦେଖ ନା, କପିଲ ପଇସା ଲୋଭରେ ମୋ ଭାଇର ହତ୍ୟା କରିଦେଇଛି।
ନାଇଁ, ମୁଁ କିଛି କରିନି, ମୁଁ କିଛି କରିନି, ମୁଁ ତ ନିର୍ଦ୍ଦୋଷ, ମୁଁ କିଛି କରିନି,
ବେଇମାନ, ଧୋକାବାଜ, ତତେ ତ ମୁଁ ଫାଶୀରେ ଚଢେଇ ଦେବି।
ମୁଁ କିଛି କରିନି। ବାବୁ, ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ କିଛି କରିନି ବାବୁ, ମୁଁ ନିର୍ଦ୍ଦୋଷ ବାବୁ।
ହେ ଭଗବାନ, ମୁଁ କୁଆଡ଼େ ଯିବି, କଣ କରିବି, ମୁଁ କିପରି ମୋ ଭାଇକୁ ବଞ୍ଚେଇବି? ମତେ ସାହାଯ୍ୟ କର।
ଜୟ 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 ଶନିଦେବ, ଜୟ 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 ଶନିଦେବ।
ହେ ଶନିଦେବ, ମତେ ସାହାଯ୍ୟ କର। ଗୋଟେ ମିଛ ଆରୋପରେ ମୋ ଭାଇକୁ ମୃତ୍ୟୁଦଣ୍ଡ ଦିଆଯାଉଛି। 5 ଦିନ ପରେ ତାକୁ ଫାଶୀ ଦେଇଦେବେ। ମୋ ଭାଇ ନିର୍ଦ୍ଦୋଷ। ମୁଁ କିଛି ବୁଝିପାରୁନି, ମୁଁ କଣ କରିବି, ମୁଁ କଣ କରିବି?
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम विराजे, माथे रत्न मुकुट छवि छाजे।
କଣ କରିବି?
परम विशाल मनोहर भाला, डेढ़ी दृष्टि भ्रुकुटि विकराला। कुंडल श्रवण चमाचम चमके, हिये माल मुक्तन मणि दमके। कर में गदा त्रिशूल कुठारा, पल बिच करे अरिहि संघारा। पिंगल छाया नंदन, यम कोणस्थ रौद्र दुख भंजन।
ଶନିଦେବ ନ୍ୟାୟର ଦେବତା। ସେ ଥାଉ ଥାଉ ନା କୌଣସି ଅନ୍ୟାୟ ହେଇପାରେ ଏବଂ ନା କାହାର ଅକାଳ ମୃତ୍ୟୁ।
सौरी मंद शनि दश नामा, भानुपुत्र पूजहि सब कामा।
ଯଦି କାହା ସହିତ ଅନ୍ୟାୟ ହେଇଛି ଏବଂ ଜୀବନ ଉପରେ ଅକାଳ ମୃତ୍ୟୁର ସଙ୍କଟ ପଡ଼ିଛି, ତେବେ ତାଙ୍କୁ ଏହି ସଙ୍କଟରୁ ବାହାର କରିବାକୁ ଶନି ସଙ୍କଟ ନିବାରଣ କଥା ପାଠ କରିବା ଉଚିତ।
जा पर प्रभु प्रसन्न भई जाहि, रंक हुराव करे क्षण माही। रंक हुराव करे क्षण माही, रंक हुराव करे क्षण माही।
ଏହି କଥାକୁ ଯେତେ ଅଧିକ ଲୋକ ଶୁଣିବେ, ସେତେ ହିଁ ଉପାସକ ଅବା ଉପାସକଙ୍କ ସ୍ୱଜନଙ୍କୁ ଲାଭ ମିଳିବ। ଏହି କଥାକୁ ଆରମ୍ଭ କରିବାର 3 ଦିନ ପରେ ଯଦି ସଙ୍କଟରେ ପଡ଼ିଥିବା ମନୁଷ୍ୟକୁ ରାଶି ତେଲରେ ସ୍ନାନ କରାଯାଏ, ତେବେ ତାଙ୍କର ଅକାଳ ମୃତ୍ୟୁ କେବେ ହେଇପାରିବନି। ଏବଂ ଏହି ଉପାସନା ମଧ୍ୟରେ ଧନ, ବିରି, ଲୁହା ତଥା ସ୍ୱର୍ଣ୍ଣ ଦାନ କରିବା ଦ୍ୱାରା ଅଧିକ ଲାଭ ହେଇଥାଏ।
ଆଲୋ ରହ, କୁଆଡ଼େ ଯାଉଛୁ ତୁ? ହେ ପ୍ରଭୁ, ଆଉ ଇଏ କଣ ପିନ୍ଧିଛୁ ତୁ? କଣ ଲୋ, ମୋ ଘରୁ ତୁ କଣ ଚୋରି କରି ନେଇ ଯାଉଥିଲୁ?
ଖୁଡ଼ି, ଭାଇଙ୍କୁ ବଞ୍ଚେଇବା ପାଇଁ କିଛି ଦାନ କରିବାର ଥିଲା।
ହେ ପ୍ରଭୁ, ଏବେ ସେ ହତ୍ୟାକାରୀକୁ ବଞ୍ଚାଇବା ପାଇଁ ତୁ ଦାନ କରିବୁ?
ନାଇଁ ଖୁଡ଼ି, ଭାଇ କାହାକୁ ହତ୍ୟା କରିନାହାନ୍ତି, ସେ ନିର୍ଦ୍ଦୋଷ। ଶନିଦେବ ତାଙ୍କୁ ନିଶ୍ଚୟ ବଞ୍ଚେଇବେ।
ଶନିଦେବ ତାକୁ ବଞ୍ଚାନ୍ତୁ କି ନ ବଞ୍ଚାନ୍ତୁ, ଏ ଘରୁ ତତେ ମୁଁ କାଣି କଉଡ଼ିଟିଏ ନେଇଯିବାକୁ ଦେବିନି।
ଖୁଡ଼ି, ଯଦି ଏ ଭଉଣୀର ହୃଦୟରେ ତା ଭାଇ ପାଇଁ ପ୍ରେମ ଅଛି, ତେବେ ଶନିଦେବ ନିଶ୍ଚୟ ମୋ ପ୍ରାର୍ଥନାକୁ ଗ୍ରହଣ କରିବେ।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम विराजे, माथे रत्न मुकुट छवि छाजे। परम विशाल मनोहर भाला, डेढ़ी दृष्टि भ्रुकुटि विकराला। कुंडल श्रवण चमाचम चमके, हिये माल मुक्तन मणि दमके। कर में गदा त्रिशूल कुठारा, पल बिच करे अरिहि संघारा। पिंगल कृष्णे छाया नंदन, यम कोणस्थ रौद्र दुख भंजन। सौरी मंद शनि दश नामा, भानुपुत्र पूजहि सब कामा। जा पर प्रभु प्रसन्न भई जाहि, रंक हुराव करे क्षण माही। रंक हुराव करे क्षण माही, रंक हुराव करे क्षण माही।
ଆରେ ଝିଅ, ଏ କ'ଣ କରୁଛୁ ତୁ? ସବୁକିଛି ତୁ ଦାନ କରିଦଉଛୁ।
ଶନିଦେବଙ୍କ ପାଇଁ ବ୍ରତ ରଖିଛି, ତାଙ୍କରି ନାଁରେ ଏସବୁ ଦାନ କରୁଥିଲି, ଯେମିତି ସେ ମୋ ଭାଇକୁ ବଞ୍ଚେଇ ପାରିବେ।
ଇଏ କ'ଣ ଗୋଟେ କଥା? ତୁ କୌଣସି ଦେବତାଙ୍କ ନାମରେ ସବୁକିଛି ଦାନ କରିଦେବୁ? ମୁଁ ତ କହୁଛି ତୁ ଯାହା ସବୁ ଦେଇଛୁ ସବୁ ଫେରେଇ ନେ।
ଦାଦା, ଯେଉଁ ଶ୍ରଦ୍ଧାରେ ମୁଁ ଏସବୁ ଦାନ କରିଛି ତାକୁ କିପରି ଫେରେଇ ନେଇପାରିବି? ଆଉ ଏଇ ଧନ ସମ୍ପତ୍ତି ଠାରୁ ଅଧିକ ମୂଲ୍ୟବାନ ହେଉଛି ମୋ ଭାଇ।
କ'ଣ ସ୍ୱର୍ଗୀୟ କରଣ ସିଂଙ୍କ ଘର ଏଇଟା?
ଆଜ୍ଞା, କୁହନ୍ତୁ, କାହାକୁ ଖୋଜୁଛନ୍ତି ଆପଣ?
ମୁଁ କଚେରୀରୁ ଆସିଛି। ମୁଁ କରଣ ସିଂଙ୍କ ଓକିଲ।
କେତନ, ବାବାରେ, ତୁ ତୋ କକ୍ଷକୁ ଯା।
କରଣ ସିଂ ନିଜର ଦଲିଲ ଅଦାଲତ ପାଖରେ ରଖିଥିଲେ।
ଦଲିଲ? କୋଉ ଦଲିଲ? କେମିତିକା ଦଲିଲ? ଆମେ ତ କୌଣସି ଦଲିଲ ବିଷୟରେ କିଛି ଜାଣିନୁ।
ଏହା ହିଁ ତ ମୁଁ ଆପଣଙ୍କୁ ଜଣେଇବାକୁ ଆସିଛି।
ଆଜ୍ଞା, ଆପଣ ବସନ୍ତୁ ନା, ତାଙ୍କ ପାଇଁ କିଛି ଜଳପାନର ବ୍ୟବସ୍ଥା କର।
କିଛି ଆବଶ୍ୟକ ନାହିଁ। ଆପଣମାନେ କହିବେ ଯଦି ମୁଁ ଦଲିଲ ପଢ଼ିବି।
ଆଜ୍ଞା, ଆଜ୍ଞା, ପଢ଼ନ୍ତୁ।
ଏଇ ଦଲିଲରେ ଲେଖା ହେଇଛି ଯେ ମୋର ସମସ୍ତ ସମ୍ପତ୍ତିର ଅଧା ଭାଗ ଗରିବ ଆଉ ବେସାହାରାଙ୍କୁ ବାଣ୍ଟି ଦିଆଯାଉ ଏବଂ ଅଧା ଭାଗରେ ଚିକିତ୍ସାଳୟ ଆଉ ବିଦ୍ୟାଳୟ ନିର୍ମାଣ କରାଯାଉ, ଆଉ ଏ ଘରକୁ ଅନାଥାଳୟ ରୂପରେ ବଦଳେଇ ଦିଆଯାଉ।
କ'ଣ? ଆରେ ହେଲେ ଏପରି କିପରି? ମୋ କହିବାର ମାନେ ହେଲା, ଏମିତି କିପରି ହେଇପାରିବ? ମୁଁ ବ୍ୟବସାୟରେ କରଣ ସହିତ କାମ କରୁଥିଲି। ଏ ଦଲିଲ ବିଷୟରେ ସେ ତ ମୋତେ କେବେ କିଛି କହିନାହିଁ।
ସମ୍ପର୍କରେ ଆପଣ କରଣ ସିଂଙ୍କର କ'ଣ ହେବେ?
ଆଜ୍ଞା, ମୁଁ କରଣର ଭିଣୋଇ, ଆଉ ଇଏ ତାଙ୍କ ବଡ଼ ଭଉଣୀ ଦେବଲତା। କରଣକୁ ଆମେ ନିଜ ପୁଅ ପରି ପାଳି ପୋଷି ବଡ଼ କରିଛୁ।
ଇଏ ତ ବଡ଼ ବିଚିତ୍ର କଥା ହେଇଗଲା ନାହିଁ? ସେ ଆପଣ ଦୁଇ ଜଣଙ୍କୁ କୌଣସି ସମ୍ପତ୍ତି ଦେଲେ ନାହିଁ। ଲାଗୁଛି ତାଙ୍କର ଆପଣମାନଙ୍କ ଉପରେ ଭରସା ହିଁ ନଥିଲା। ତାଙ୍କ ସହିତ ଝଗଡ଼ା ହେଇନଥିଲା ତ?
ଝଗଡ଼ା? ମା ଥିଲି ମୁଁ କରଣର। ବାପା ମା ମରିବା ସମୟରେ କରଣକୁ ମୋ କୋଳକୁ ଟେକି ଦେଇ କହିଥିଲି, ଦେବଲତା, ଆଜିଠାରୁ ୟାର ସବୁ ଦାୟିତ୍ୱ ତୋର।
ଏ ତ ବଡ଼ ବିଚିତ୍ର କଥା ହେଇଗଲା ନୁହଁ? ଆପଣ ତାଙ୍କୁ ପଣତରେ ଘୋଡ଼େଇ ରଖିଲେ, ଆଉ ସେ ମୁଣ୍ଡ ଉପରେ ଗୋଟେ ଛାତ ବି ଦେଲେ ନାହିଁ। 2 ଦିନ ଯାଏ ମୁଁ ଏହି ଘରେ ରହିବି ଆଉ ସମ୍ପତ୍ତିର ସୂଚୀ ପ୍ରସ୍ତୁତ କରିବି। ସେ ପର୍ଯ୍ୟନ୍ତ ଆପଣମାନେ ଏ ଘର ଖାଲି କରନ୍ତୁ 2 ଦିନ ଭିତରେ। କେତେ ବିଚିତ୍ର ଏ ଦୁନିଆ।
ଜଣେ ଭଉଣୀ ଯିଏ ନିଜ ଭାଇକୁ ବଞ୍ଚାଇବା ପାଇଁ ନିଜର ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ, ଆଉ ଜଣେ ସେଇ ଭଉଣୀ ଯିଏ ଧନ ଦୌଲତର ଲୋଭରେ ନିଜ ଭାଇକୁ ଚିରନିଦ୍ରାରେ ଶୁଆଇଥିଲା।
ଆରେ ମତେ କାହିଁକି ଦୋଷ ଦଉଛ ତମେ? ମତେ ଦୋଷ ଦେଲେ ଦଲିଲ ବଦଳିଯିବ ନାହିଁ। ଏବେ ଆଗକୁ କଣ କରିବା ସେ କଥା ଭାବ, ନହେଲେ 2 ଦିନ ପରେ ହାତରେ ଥାଳିଆ ଧରି ଭିକ ମାଗୁଥିବା ଯାଇକି ରାସ୍ତାରେ।
ଯୋଉ ସମ୍ପତ୍ତି ପାଇଁ ମୁଁ ମୋ ନିଜ ଭାଇକୁ ମାରିଦେଲି, ମୁଁ ମୋ ନିଜ ଭାଇକୁ ମାରିଦେଲି, ମୁଁ ମୋ ନିଜ ଭାଇକୁ ମାରିଦେଲି, କୁ ମୁଁ ଏତେ ସହଜରେ ଯିବାକୁ ଦେବି ନାହିଁ। ମୁଁ ଜାଣିଛି ଯେ ମୋର କ'ଣ କରିବା ଉଚିତ। ତମେ ଖାଲି ମତେ ସାହାଯ୍ୟ କର। ଚାଲ ମୋ ସହିତ। ଓକିଲ ବାବୁ, ଆପଣ ଏ କ'ଣ କରୁଛନ୍ତି? ଯଦି ଆପଣ ଆମଠାରୁ ଏ ମହଲ ନେଇଯିବେ, ତାହେଲେ ଆମେ କୁଆଡ଼େ ଯିବୁ? ସାରା ଜୀବନ ଏ ମହଲର ଯତ୍ନ ନେଇଛୁ ଆମେ। ଏବେ ଆପଣ ହିଁ କୁହନ୍ତୁ, ଯଦି ଆମେ ଏଠାରୁ ଚାଲିଯିବୁ ତାହେଲେ କୁଆଡ଼େ ଯିବୁ?
ଇଏ ତ ଆପଣଙ୍କ ଭାଇଙ୍କୁ ଦଲିଲ ଲେଖିବା ପୂର୍ବରୁ ଭାବିବାର ଥିଲା।
ଓକିଲ ବାବୁ, ଯଦି ଆପଣ ଚାହିଁବେ ତେବେ ସବୁକିଛି ହେଇପାରିବ।
ମୁଁ କିଛି ବୁଝିପାରିଲିନି।
ଓକିଲ ବାବୁ, ଗୋଟେ ରାସ୍ତା ତ ଅଛି, ସେଥିରେ ଆମର ବି ଲାଭ ଅଛି ଆଉ ଆପଣଙ୍କର ତ ପ୍ରଚୁର ଲାଭ ଅଛି। ଅଧା ସମ୍ପତ୍ତି ଆପଣ ରଖିଦିଅନ୍ତୁ, ଆଉ ଅଧା ଆମେ ରଖିଦଉଛୁ।
ବହୁ ତୀକ୍ଷ୍ଣ ବୁଦ୍ଧି ଆପଣଙ୍କର ଦେବଲତା ଦେବୀ, ସିଧା ଉଦ୍ଦେଶ୍ୟଟାକୁ ଜଣେଇଦେଲେ। ଠିକ ଅଛି, ଦବା ନବା ତ ହେଇଯିବ, କିନ୍ତୁ ମୋ ମୁଣ୍ଡରେ ଗୋଟେ କଥା ପଶୁନି କାହିଁକି ଯେ କରଣ ସିଂ ଆପଣ ଦୁଇ ଜଣଙ୍କ ପାଇଁ କିଛି ସମ୍ପତ୍ତି ରଖିଲେ ନାହିଁ କାହିଁକି? ଏମିତି ନୁହେଁ ତ ନିଜ ଭାଇକୁ, ମାନେ ମୋ କହିବାର ଅର୍ଥ ହେଲା ଯେ ସମ୍ପତ୍ତିର ଲୋଭରେ ତାଙ୍କର ରାମ ନାମ ସତ୍ୟ।
ଇଏ କି କଥା କହୁଛନ୍ତି ଆପଣ? ଆପଣ ଏପରି ଭାବିଲେ ବା କେମିତି? ନିଜ ଭାଇ ଥିଲା ସେ ମୋର।
ନିଜର ଥିଲେ ସେଥିପାଇଁ ତ ଭାବୁଛି, କାରଣ କରଣ ସିଂ ମରିଯିବା ପରେ ସବୁଠୁ ଅଧିକ ଲାଭ ହେବାର ଥିଲା ଆପଣ ଦୁଇ ଜଣଙ୍କର ନା?
ଓକିଲ ବାବୁ,
ହେ ଭଗବାନ, ଏସବୁ ଶୁଣିବା ପୂର୍ବରୁ ମୁଁ ମରିଗଲିନି କାହିଁକି?
ଦେଖନ୍ତୁ, ମୋ କହିବାର ଅର୍ଥ ଥିଲା ଯେ ମଣିଷ ଲୋଭରେ ଅନ୍ଧ ହୋଇ କୌଣସି ଅପରାଧ କରିଦେଇଥାଏ, ଆଉ ତାକୁ ସ୍ୱୀକାର କଲେ ସେଇ ପାପର ଦଣ୍ଡ କିଛି କମ୍ ହେଇଯାଏ।
ଚୁପ୍ ରୁହନ୍ତୁ ଆପଣ। ଯଦି ଆଗକୁ ଆଉ ଗୋଟିଏ ଶବ୍ଦ କହିଲେ ତେବେ ଠିକ ହବ ନାହିଁ। ଯିଏ ଆମ କରଣକୁ ଆମଠାରୁ ଦୂର କରିଛି ନା, ତାକୁ ତାର ଦଣ୍ଡ ମିଳିସାରିଛି। ଚାଲ ଦେବଲତା।
ମୂର୍ଖ ତମେମାନେ, ଶନି ଥାଉ ଥାଉ କେବେ କୌଣସି ଅନ୍ୟାୟ ହୋଇପାରିବ ନାହିଁ। ମୁଁ ତୁମ ଦୁହିଁଙ୍କୁ ନିଜ ଅପରାଧ ସ୍ୱୀକାର କରିବାର ଅବସର ଦେଇଥିଲି, ଆଉ ତୁମେ ଦି ଜଣ ଏବେ କିନ୍ତୁ ଶନିଙ୍କର ନ୍ୟାୟଚକ୍ର ବୁଲିବ। ଏଥିରେ ତୁମେ ଦୁଇ ଜଣ କଣ, ଏ ସୃଷ୍ଟିର କୌଣସି ପ୍ରାଣୀ ବଞ୍ଚି ପାରିବ ନାହିଁ। ଏବେ କିନ୍ତୁ ଶନିଙ୍କ ନ୍ୟାୟଚକ୍ର ବୁଲିବ, ଏଥିରେ ତୁମେ ଦୁଇ ଜଣ କଣ, ଏ ସୃଷ୍ଟିର କୌଣସି ପ୍ରାଣୀ ବଞ୍ଚି ପାରିବ ନାହିଁ।
ଚାଲି ଆସିଲେ ଆମ ସମ୍ପତ୍ତି ଛଡ଼େଇ ନେବେ। ଥଟା ଲାଗିଛି ନା?
ଆରେ, କଣ ହେଲା ତମର? କଣ ହେଲା ତମର? ଉଠ, ଉଠ ନା।
ଉଠି ପାରୁନାହିଁ ମୁଁ ଦେବଲତା, ପାରୁନି ମୁଁ।
ହେ ଭଗବାନ, ଆମ ଉପରେ କି ଅସୁବିଧାର ପାହାଡ ଭାଙ୍ଗି ପଡ଼ିଛି।
शनिदेवा, शनिदेवा,
शनिदेवा, शनिदेवा।
ओ शनि देवा दया दिखाओ, ओ मेरे देवा जीवन बचाओ। एक निर्दोष भक्त पुकारे देवा दया दिखाओ। बैरी बनी है दुनिया सारी, भक्तों को बचाओ।
ତେବେ କଣ ଚିନ୍ତା କଲ ତୁମେମାନେ?
ଆରେ ମରିଗଲି ରେ।
କେବେ ମହଲ ଖାଲି କରୁଛ?
ଆପଣ କଣ ବୁଝିପାରୁନାହାନ୍ତି? ଏଠି ଆମ ଉପରେ ଏତେ ବଡ ବିପଦ ଆସିଛି ଆଉ ଆପଣ କହୁଛନ୍ତି ମହଲ ଖାଲି କରିବା କଥା।
କଣ କରିବି ଭଉଣୀ, ବିବଶ ମୁଁ, ନ୍ୟାୟର ସିଂହାସନରେ ବନ୍ଧା। ଯେପର୍ଯ୍ୟନ୍ତ ତମ ଦୁଇ ଜଣଙ୍କ ଉପରେ ବିପଦ ରହିଛି, ମୋତେ ଲାଗୁଛି ଏହା ତୁମ ଦୁଇ ଜଣଙ୍କ ଖରାପ କର୍ମର ଫଳ।
କୋଉ ଖରାପ କର୍ମର କଥା କହୁଛନ୍ତି ଆପଣ? ଆମେ କୌଣସି ପାପ କରିନାହୁଁ।
ଆପଣ କ୍ରୋଧିତ ହୁଅନ୍ତୁନି ଭଉଣୀ, ମୁଁ କେବଳ ପରାମର୍ଶ ଦେଉଥିଲି। ଏବେ ତ କେବଳ ଗୋଡ଼ ଭାଙ୍ଗିଛି, ଯଦି ସମୟ ଥାଉ ଥାଉ ପ୍ରାୟଶ୍ଚିତ ନ କଲ ତ ଅନ୍ୟ କିଛି ବି ଭାଙ୍ଗି ଯାଇପାରେ।
ହେ ଭଗବାନ, କାହିଁକି ଏ ଲୋକଟା ଆମ ପଛରେ ପଡ଼ିଛନ୍ତି? ଆମେ ଆପଣଙ୍କ ସହିତ କିଛି ବି କଥା ହେବାକୁ ଚାହୁଁନୁ। ଆପଣ ଯାଆନ୍ତୁ ଏଠାରୁ। ମା! କେତନ,
କେତନ, କେତନ,
କେତନ, କେତନ, ଉଠ ବାବା।
ବାବା, କଣ ହେଲା? କଣ ହେଲା ମୋ ପୁଅର? କେତନ,
ତମ ଦୁଇ ଜଣଙ୍କ ସମସ୍ୟା ତ ବଢ଼ି ଚାଲିଛି।
କେତନ, କେତନ,
କେତନ, ଦେଖ ନା।
କେତନ, କଣ ହେଲା ବାବା? କେତନ, ଆଖି ଖୋଲ ବାବା। ଏ ବାବା, କେତନ, ଆରେ କେହି ବୈଦ୍ୟଙ୍କୁ ତ ଡାକ। ଏ କେତନ, ଆଖି ଖୋଲ ବାବା।
କେତନ।
ଆଜି ତୁମର ଶେଷ ରାତ୍ରି, କାଲି ତୁମକୁ ଫାଶୀ ହେଇଯିବ। କୌଣସି ଶେଷ ଇଚ୍ଛା ଯଦି ଅଛି କହିଦିଅ, ପୂରଣ କରିଦେବି। ନାଇଁ।
ଭାଇ,
କିରଣ,
ଭାଇ,
ତତେ ମନା କରିଥିଲି ନା ଏଠିକି ଆସିବାକୁ, ପୁଣି ତୁ କାହିଁକି ଆସିଲୁ ଏଠିକି?
ଏ ତିଳରେ ତେଲ ଭାଇ, ଯିଏ ଏଇ ତିଳରେ ତେଲରେ ଗାଧେଇବ ତାର କେବେ ଅକାଳ ମୃତ୍ୟୁ ହେବ ନାହିଁ।
କିରଣ, ଏବେ ମୁଁ ତତେ କେମିତି ବୁଝେଇବି? ଏବେ ମତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଶନିଦେବ ତମକୁ ବଞ୍ଚେଇବେ। ଦୟାକରି ମୋ ପାଇଁ ଭାଇ, ମୋ ପାଇଁ ଏ ତେଲରେ ତମେ ଗାଧାଅ। ମୁଁ ତମକୁ ହାତ ଯୋଡୁଛି ଭାଇ।
ଠିକ ଅଛି,
ॐ प्रां प्रीं प्रौं सः शनये नमः। ॐ प्रां प्रीं प्रौं सः शनये नमः।
ଆସ୍ଥା ଏବଂ ବିଶ୍ୱାସ ଜୀବନର ଦୁଇଟି ଏପରି ସ୍ତମ୍ଭ, ଯାହା ଉପରେ ହୋଇଥିବା ଘର କେବେ ଭାଙ୍ଗି ନଥାଏ। କିରଣ, ତୁମେ ତ ପୁରା ଶ୍ରଦ୍ଧାରେ ତୁମର ସଂକଳ୍ପ ପୂରଣ କରିଦେଲ। ଏବେ ହେଉଛି ମୋ ପାଳି ତୁମକୁ ଏହାର ଫଳ ଦେବାର।
ॐ प्रां प्रीं प्रौं सः शनये नमः।
କାଲି ରାକ୍ଷୀ ପୂର୍ଣ୍ଣିମା ଭାଇ, ଏବଂ ପ୍ରତ୍ୟେକ ବର୍ଷ ଭଳି ତମେ ମୋ ହାତରୁ ରାକ୍ଷୀ ବାନ୍ଧିବ, ନହେଲେ ମୁଁ ତମକୁ କେବେ କ୍ଷମା କରିବେନି, କେବେ ବି ନୁହେଁ।
ମୋ ପୁଅ ଠିକ ହେଇଯିବ ନା ବୈଦ୍ୟରାଜ?
ବୈଦ୍ୟ, ବୈଦ୍ୟ, କିଛି କରନ୍ତୁ ନା।
ଆଚ୍ଛା ଭାଇ, ତୁମେମାନେ ତୁମର ଜିନିଷ ବାନ୍ଧି ନାହ? କ'ଣ ମୋତେ ପୋଲିସକୁ ଡାକିବାକୁ ପଡ଼ିବ?
ଓ ଓକିଲ ବାବୁ, ଇଏ ଆପଣ ଦେଖୁଛନ୍ତି ନା, ମୋ ପୁଅ ବିଛଣାରେ ପଡ଼ି ଛଟପଟ ହଉଛି, ତଥାପି ଆରେ ଟିକିଏ ତ ଦୟା ଭାବନା ରଖନ୍ତୁ ଆଜ୍ଞା।
ସେ କଥା ତ ମୋତେ ଜଣା ନାହିଁ। ଏଇଟା ତ ଅଦାଲତର ମାମଲା, ଆଇନକୁ ପାଳନ କରିବା ମୋର କର୍ତ୍ତବ୍ୟ। ତୁମମାନଙ୍କୁ ଏବେ ମହଲ ଖାଲି କରିବାକୁ ହେବ।
ବୈଦ୍ୟ, ଆପଣ କୁହନ୍ତୁ ନା ମୋ ପୁଅର କଣ ହେଇଛି? ନାହିଁ,
ବୈଦ୍ୟରାଜ, କଣ ହେଲା ବୈଦ୍ୟରାଜ?
କେତନ ବାପା, ଦେଖ ନା କଣ ହେଇଗଲା। ଆମ ପୁଅ ଆମକୁ ଛାଡ଼ିକି ଚାଲିଗଲା।
ଏସବୁ ଆମ ପାପର ଫଳ ଦେବଲତା। ଆମକୁ କରଣର ହତ୍ୟା କରିବାର ଦଣ୍ଡ ମିଳୁଛି।
ଭାଇ, ଏତେ ବଡ଼ ଧୋକା, ଅପା ତମକୁ କେବେ କ୍ଷମା କରିବନି। ଅପା, ତମେ ବି?
ହଁ ଭାଇ, ଏ ସମ୍ପତ୍ତି ହିଁ ଆପଣା ଲୋକକୁ ଶତ୍ରୁ କରିଦେଇଥାଏ। ମତେ କ୍ଷମା କରିଦେବୁ।
ଭଗବାନ ଆମକୁ ଆମ ନୀଚ କର୍ମର ଦଣ୍ଡ ଦଉଛନ୍ତି। ସେ ଲୋକ ଠିକ କହୁଥିଲେ, ଯଦି ଆମେ ଆମ ଅପରାଧ ସ୍ୱୀକାର କରିନେଇଥାନ୍ତେ ତାହେଲେ ଆମ ପୁଅ ଆମକୁ ଏମିତି ଛାଡ଼ିକି। ଆମେ ହିଁ ଆମ ପୁଅର ହତ୍ୟାକାରୀ।
ଏସବୁ ମୋର କୁକର୍ମର ଫଳ। ମୁଁ ହିଁ ପାପିନୀ, ମୁଁ ହିଁ ପାପିନୀ।
ॐ शं शनैश्चराय नमः। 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 ॐ शं शनैश्चराय नमः।
ରହିଯାଆନ୍ତୁ, କପିଳକୁ ଫାଶୀ ଦିଅନ୍ତୁ ନାହିଁ।
ତାକୁ ଫାଶୀ ଦିଅନ୍ତୁ ନାହିଁ।
ରହିଯାଆନ୍ତୁ, ରହିଯାଆନ୍ତୁ।
ଏ ଫାଶୀକୁ ଅଟକେଇ ଦିଅନ୍ତୁ, ରୁହନ୍ତୁ, ଅଟକେଇ ଦିଅନ୍ତୁ।
କପିଳ ନିର୍ଦ୍ଦୋଷ। ମୁଁ କରିଛି କରଣକୁ ହତ୍ୟା, ମୁଁ ହତ୍ୟାକାରୀ। ମତେ ଦଣ୍ଡ ଦିଅନ୍ତୁ, ୟାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ୟାକୁ।
କପିଳଙ୍କୁ ଛାଡ଼ିଦିଅ।
କପିଲ, ଆମକୁ କ୍ଷମା କରିଦେ। ସମ୍ପତ୍ତି ଲୋଭରେ ମୁଁ ମୋ ନିଜ ଭାଇକୁ ମାରିଦେଲି।
ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। କରଣର ହତ୍ୟା ମୁଁ କରିଥିଲି।
ଏବେ ଏ ଦୁଇ ଜଣଙ୍କୁ ବନ୍ଦୀ କରିଦିଅ।
ଆମକୁ କ୍ଷମା କରିଦେ କପିଲ, ଆମକୁ କ୍ଷମା କରିଦେ କପିଲ।
କିରଣ,
ଭାଇ, ଭାଇ,
କିରଣ,
ଭାଇ,
ତୋତେ ଜଣା ନାହିଁ ମୁଁ ଆଜି କେତେ ଖୁସି ଅଛି।
ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା ଏବଂ ମୁଁ ଜାଣିଥିଲି ଆଜି ଭଳି ଦିନରେ ତମକୁ ସ୍ୱୟଂ ଶନିଦେବ ବଞ୍ଚେଇବେ। ଶନିଦେବ ଥାଉ ଥାଉ କୌଣସି ନିର୍ଦ୍ଦୋଷକୁ ଦଣ୍ଡ ମିଳିପାରିବନି।
शनिदेव की महिमा महिमा धन्य शनिदेव की, धन्य शनिदेव की महिमा महिमा धन्य शनिदेव की।
ଦେଖ ଭାଇ, ତୁମେ ନିର୍ଦ୍ଦୋଷ ପ୍ରମାଣିତ ହେଇଗଲ ଆଉ ଦୋଷୀଙ୍କୁ ଦଣ୍ଡ ମଧ୍ୟ ମିଳିଗଲା। ଏ ପିଲାର କିନ୍ତୁ କୌଣସି ଦୋଷ ନାହିଁ। ଏଥିପାଇଁ ଆଜିଠାରୁ ଏ ପିଲାର ସମସ୍ତ ଲାଳନ ପାଳନର ଦାୟିତ୍ୱ ତୁମ ଦୁଇ ଜଣଙ୍କର।
କେତନ,